କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ବାହାଘର ପରେ ଓଡ଼ିଶା ଆଣିଛନ୍ତି ଜାଗୃତିଙ୍କୁ ନେଇ। ତେବେ ଓଡ଼ିଆ ବୋହୂ ହୋଇଛନ୍ତି ଦିଲ୍ଲୀ ଝିଅ ଜାଗୃତି। ତେବେ ଅନୁଭବଙ୍କ ଘରକୁ ଜାଗୃତି ଆସିବା ପରେ ଯାହା କଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବର୍ଷା ଆମର ଭଲ ବୋହୂ ଥିଲା, ଆଉ ଜାଗୃତି ଆସି ଏମିତି କରୁଛି ଯାହା ଆମେ ସହିପାରୁନୁ, ଏମିତି କିଛି ଲୋକେ କହୁଛନ୍ତି। ଅନୁଭବ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରସିଦ୍ଧ ଅଭିନେତା ତଥା ରାଜନୀତିଜ୍ଞ ଅଟନ୍ତି। ସେ ତାଙ୍କର ବ୍ୟକ୍ତିଗତ ଜୀବନ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳାଙ୍କ ସହ ସମ୍ପର୍କ ଯୋଗୁଁ ବେଶ ଚର୍ଚ୍ଚାରେ ରହିଆସୁଛନ୍ତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହ ସମ୍ପର୍କରେ ଆସିଥିଲେ। 2019ରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଥିଲା ଏବଂ 2025 ମାର୍ଚ୍ଚ 8ରେ ଦୁହେଁଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ଏହାପରେ 2025 ମାର୍ଚ୍ଚ 11ରେ ଅନୁଭବ ଓ ଜାଗୃତି ରାଜସ୍ଥାନରେ ଏକ ଘନିଷ୍ଠ ଉତ୍ସବରେ ବିବାହ କରିଥିଲେ। ଏହି ବିବାହ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଜାଗା ନେଇଛନ୍ତି ଜାଗୃତି ଶୁକ୍ଳା। ଆଉ ଜାଗୃତି ଆସିବା ପରେ ଅନୁଭବ ମହାନ୍ତି ନିଜ ଘରେ ଶାନ୍ତି ହୋମ ଯଜ୍ଞ କରିଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ଜାଗୃତି ଏବଂ ଅନୁଭବ ମହାନ୍ତି, ଏହି ଦୁଇ ଯୋଡ଼ି ମଧ୍ୟରୁ ଆପଣମାନଙ୍କର କେଉଁ ଯୋଡ଼ିଟି ପସନ୍ଦ ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।